ଯାତ୍ରା କଳାକାର ଏବଂ ମାଲିକ ବିବାଦ ଘଟଣାରେ ତଦନ୍ତ ଆରମ୍ଭ କରିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ପୋଲିସ। ମାର୍ଚ୍ଚ 28 ତାରିଖରେ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ କରିଥିଲେ। ପରେ ନରି ପଣ୍ଡା ଗତ 5 ତାରିଖରେ ବାଲିଚନ୍ଦ୍ରପୁର ଥାନାରେ ଏତଲା ଦେଇଥିଲେ। ଅଭିଯୋଗ ଆଧାରରେ ବାଲିଚନ୍ଦ୍ରପୁର ପୋଲିସ ତୁଳସୀ ଗଣନାଟ୍ୟ ମାଲିକଙ୍କ ଢାବାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲିଚନ୍ଦ୍ରପୁର ଥାନା ଅଧିକାରୀ ସମ୍ପୃକ୍ତ ଢାବାରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜ ଯାଞ୍ଚ କରିଛନ୍ତି। ନରି ପଣ୍ଡା ତୁଳସୀ ଗଣନାଟ୍ୟର ମାଲିକଙ୍କ ଅଫିସକୁ ଟଙ୍କା ଫେରାଇବା ପାଇଁ ଆସିଥିବା ବେଳେ ତାଙ୍କୁ ମାଲିକ ମାଡ଼ ମାରିଥିବା ଅଭିଯୋଗ କରିଥିଲେ। ଘଟଣାକୁ ତୁଳସୀ ମାଲିକ ପୂର୍ବରୁ ଖଣ୍ଡନ କରିବା ସହିତ ସମସ୍ତ ତଥ୍ୟ ସିସିଟିଭି ଫୁଟେଜକୁ ବି ଯାଞ୍ଚ କରିଛନ୍ତି। ଏନେଇ ତୁଳସୀ ଗଣନାଟ୍ୟ ମାଲିକଙ୍କ ଅଫିସରେ ମାଲିକଙ୍କୁ ସେହିଦିନର ଘଟଣା ସମ୍ପର୍କରେ ଅଧିକ ପଚରାଉଚରା ହୋଇଛି। ଏଗ୍ରିମେଣ୍ଟ ପେପର ଯାଞ୍ଚ ସହିତ ଢାବାର ଅନ୍ୟ କର୍ମଚାରୀଙ୍କୁ ପଚରାଉଚରା କରୁଛି ପୋଲିସ। ଯାତ୍ରା କଳାକାର ଏବଂ ମାଲିକ ବିବାଦ ଘଟଣାରେ ତଦନ୍ତ ଆରମ୍ଭ କରିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ପୋଲିସ। ମାର୍ଚ୍ଚ 28 ତାରିଖରେ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ କରିଥିଲେ। ପରେ ନରି ପଣ୍ଡା ଗତ 5 ତାରିଖରେ ବାଲିଚନ୍ଦ୍ରପୁର ଥାନାରେ ଏତଲା ଦେଇଥିଲେ। ଅଭିଯୋଗ ଆଧାରରେ ବାଲିଚନ୍ଦ୍ରପୁର ପୋଲିସ ତୁଳସୀ ଗଣନାଟ୍ୟ ମାଲିକଙ୍କ ଢାବାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲିଚନ୍ଦ୍ରପୁର ଥାନା ଅଧିକାରୀ ସମ୍ପୃକ୍ତ ଢାବାରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜ ଯାଞ୍ଚ କରିଛନ୍ତି। ନରି ପଣ୍ଡା ତୁଳସୀ ଗଣନାଟ୍ୟର ମାଲିକଙ୍କ ଅଫିସକୁ ଟଙ୍କା ଫେରାଇବା ପାଇଁ ଆସିଥିବା ବେଳେ ତାଙ୍କୁ ମାଲିକ ମାଡ଼ ମାରିଥିବା ଅଭିଯୋଗ କରିଥିଲେ। ଘଟଣାକୁ ତୁଳସୀ ମାଲିକ ପୂର୍ବରୁ ଖଣ୍ଡନ କରିବା ସହିତ ସମସ୍ତ ତଥ୍ୟ ସିସିଟିଭି ଫୁଟେଜକୁ ବି ଯାଞ୍ଚ କରିଛନ୍ତି। ଏନେଇ ତୁଳସୀ ଗଣନାଟ୍ୟ ମାଲିକଙ୍କ ଅଫିସରେ ମାଲିକଙ୍କୁ ସେହିଦିନର ଘଟଣା ସମ୍ପର୍କରେ ଅଧିକ ପଚରାଉଚରା ହୋଇଛି। ଏଗ୍ରିମେଣ୍ଟ ପେପର ଯାଞ୍ଚ ସହିତ ଢାବାର ଅନ୍ୟ କର୍ମଚାରୀଙ୍କୁ ପଚରାଉଚରା କରୁଛି ପୋଲିସ।